ଭିଜିଲାନ୍ସ ଜାଲରେ ବାଲେଶ୍ୱର ଡିଇଓ ଅଫିସ କିରାଣୀ ପଡ଼ିଛନ୍ତି। କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଶେରଗଡ଼ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଅଭିଯୋଗ ହୋଇଥିଲା ଯେ କିରାଣୀଙ୍କ ପାଖରେ ଅନେକ ସମ୍ପତ୍ତି ରହିଛି, ଯାହାପରେ ଭିଜିଲାନ୍ସର ରେଡ୍ କରାଯାଇଥିଲା ଏବଂ ରେଡ୍ ପରେ ବର୍ତ୍ତମାନ ଭିଜିଲାନ୍ସ ହାତରେ କ'ଣ ତଥ୍ୟ ଲାଗିବ ତାହା ସମୟ କହିବ। କିନ୍ତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଡିଇଓ ଅଫିସ କିରାଣୀ। ଅଫିସ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଶେରଗଡ଼ ସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଭିଜିଲାନ୍ସ ଜାଲରେ ଇଏ କିରାଣୀ ପଡ଼ିଛନ୍ତି। ଆଙ୍କ ପାଖରେ ଅନେକ ସମ୍ପତ୍ତି ବା ଟଙ୍କା ଥିବା କୁହାଯାଉଛି। ଯେତେବେଳେ ଭିଜିଲାନ୍ସର ରେଡ୍ ପରେ କେତେ ଟଙ୍କା ରହିଛି ଏ ବାବୁଙ୍କ ପାଖରେ ଚିତ୍ର ସ୍ପଷ୍ଟ ହେବ। ରେଡ୍ ପରେ କେତେ ଟଙ୍କା ରହିଛି ଏ ବାବୁଙ୍କ ପାଖରେ ଚିତ୍ର ସ୍ପଷ୍ଟ ହେବ। ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲେଶ୍ୱର ଡିଇଓ ଅଫିସ କିରାଣୀ। କାରଣ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଦେଖନ୍ତୁ, ଯେତେବେଳେ ଏକ ପ୍ରକାର ଭିଜିଲାନ୍ସ ଆକ୍ଟିଭ ମୋଡରେ ରହିଛି, ବିଭିନ୍ନ ସ୍ଥାନରେ ଛାପା ମାରୁଛି ଭିଜିଲାନ୍ସ। ବିଭିନ୍ନ ଯେଉଁ ଅଫିସର ରହିଛନ୍ତି ସେମାନଙ୍କ ଘରେ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବିଭିନ୍ନ ସ୍ଥାନରେ ଏନେଇ ରେଡ୍ କରାଯାଉଛି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ତମାମ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଏ ବାଲେଶ୍ୱର କିରାଣୀ ଜଣକ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। କୁହାଯାଉଛି ଯେ ଅନେକ ସମ୍ପତ୍ତି ରଖିଛନ୍ତି ଏ କିରାଣୀ ଜଣକ। ଯେତେବେଳେ ସମ୍ପୂର୍ଣ୍ଣ ଭିଜିଲାନ୍ସ ଖୋଳତାଡ଼ କରିବ ଏବଂ ସମ୍ପୂର୍ଣ୍ଣ ଖୋଳତାଡ଼ କରିବା ପରେ ହିଁ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କା ରଖିଛନ୍ତି ଏ ବାବୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ବାଲେଶ୍ୱରର ଯିଏ ରହିଛନ୍ତି ଡିଇଓ ଅଫିସ କିରାଣୀ, ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସ କେତେଟା ସ୍ଥାନରେ ତାଙ୍କ ଘରେ ଠାପ ମାରିଛି ଏବଂ ଛାପା ମାରିବା ସମୟରେ କ'ଣ କ'ଣ ହାତରେ ଲାଗିଛି ଭିଜିଲାନ୍ସ ହାତରେ?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ ଯେ ବାଲେଶ୍ୱରରେ ପୁଣି ଜଣେ ଭିଜିଲାନ୍ସ, ପୁଣି ଭିଜିଲାନ୍ସ ରେଡ୍ କରୁଛି। ଆମେ କହିପାରିବା ଯେ ବାଲେଶ୍ୱରରେ ପୁଣି ଯାହାକି କୋଟିପତି ସରକାରୀ ବାବୁଙ୍କ ଘରେ ରେଡ୍ ମାରିଛି ଭିଜିଲାନ୍ସ। ତେଣୁ ଇଏ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରୁଛି ଯେ କିଭଳି ଭାବରେ ସରକାରୀ ବାବୁମାନେ କୋଟିପତି ହେଇଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ବାଲେଶ୍ୱର। ପୂର୍ବରୁ ଆମେ ଦେଖିଥିଲୁ ଯନ୍ତ୍ରୀ ଯାହାକି କୋଟିପତି ଗିରଫ ହେଇଥିଲା ପରେ ତାର ଠିକ ମାସକ ପରେ, ଅର୍ଥାତ୍ ମାସକ ଭିତରେ ପୁଣି ଆଉ ଜଣେ ସରକାରୀଙ୍କ ବାବୁ, ଅର୍ଥାତ୍ ବାଲେଶ୍ୱର ଶିକ୍ଷା ବିଭାଗ ଯୋଉ ରହିଛି, ଶିକ୍ଷା ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ଅଧିକାରୀ ଯୋଉ ଅଫିସ ରହିଛି, ଶିକ୍ଷା ଅଧିକାରୀଙ୍କ ଅଫିସର କନିଷ୍ଠ କିରାଣୀ ଯୋଉ ଅଛନ୍ତି ପ୍ରଦୀପ ଦାସ, କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହଉଛି ଏବଂ କେବଳ ତାଙ୍କ ଘରେ ନୁହେଁ, 6ଟି ଜାଗାରେ ରେଡ୍ କରାଯାଉଛି। ନିଜ କାର୍ଯ୍ୟାଳୟ ସହ, ବାଲେଶ୍ୱର ଯୋଉ କାର୍ଯ୍ୟାଳୟ ସହ ବାଲେଶ୍ୱର ଅଙ୍ଗାରଗଡ଼ିଆ ନିଜ ଘର ବାସଭବନ ଏବଂ ନୀଳଗିରି ସମ୍ପର୍କୀୟ ଘରେ ଏବଂ ବାଲେଶ୍ୱର ଶେରଗଡ଼ରେ ତାଙ୍କର କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସ 3 2 ମହଲା ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ଏମିତି 6 ଜାଗାରେ ରେଡ୍ ଚାଲିଛି କୁହାଯାଇପାରିବ। ତେଣୁ ଇଏ କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି, ସକାଳୁ ଆରମ୍ଭ କରିବା ପରେ ଏବେ ଯାହା ସୂଚନା ରହୁଛି ଯେ ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହୁଛି, କନିଷ୍ଠ କିରାଣୀ ଯୋଉ ଅଛନ୍ତି, ଯାହାକି ତାଙ୍କ ପାଖାପାଖି ଏବେ 10ରୁ ଅଧିକ ପ୍ଲଟ ଯାହାକି ତାଙ୍କ ନାଁରେ ଯାହାକି ଭିଜିଲାନ୍ସ ହାତରେ ଲାଗିଛି। ତେଣୁ ଇଏ କୋଉଠି ନା କୋଉଠି ସାଂଘାତିକ ଯାହାକି ଚିତ୍ର ଆସୁଛି ଯେ ପ୍ରଥମ ପର୍ଯ୍ୟାୟରେ 6ରୁ ଅଧିକ ପ୍ଲଟ କିରାଣୀଙ୍କ ହାତ କିରାଣୀଙ୍କ ରହିଥିବା ଯାହା ସୂଚନା ରହୁଛି ଏବଂ ତଦନ୍ତ ଚାଲିଛି ଯେ ଆଉ କୋଉ କୋଉ ସବୁ ଜିନିଷ ରହିଛି। ପ୍ରଥମେ ଯେତେବେଳେ ଆରମ୍ଭ ହୋଇଛି 6ଟି ଟିମ୍, ଏବେ ଭିଜିଲାନ୍ସର 6ଟି ଟିମ୍ ତଦନ୍ତ କରୁଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ସାଂଘାତିକ ଯାହାକି ଚିତ୍ର ସାମ୍ନାକୁ ଆସୁଛି ଯେ ବାଲେଶ୍ୱରରେ ପୁଣି ରେଡ୍ ମାରିଛି ଭିଜିଲାନ୍ସ। ଏଇ ରେଡ୍ ମାରିବା ଭିତରେ ଯାହାକି ପ୍ରଥମ ପର୍ଯ୍ୟାୟରେ ଆମେ କହିବା ଯେ କନିଷ୍ଠ କିରାଣୀ ଯୋଉ ଶିକ୍ଷା ଅଧିକାରୀ ଅଫିସର ଯୋଉ କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘର ବାଲେଶ୍ୱର ଅଙ୍ଗାରଗଡିଆରେ ଯୋଉ ତାଙ୍କ ବାସଭବନରେ ଯୋଉ କିରାଣୀ ରେଡ୍ କରୁଛି ଏବଂ ସେଇ ବାସଭବନରୁ ପ୍ରଥମେ ଛଅଟି ଟିମ୍ ରେଡ୍ କରୁଛନ୍ତି। ନୀଳଗିରି, ଖନ୍ତାପଡା, ବାଲେଶ୍ୱର ଶେରଗଡ଼ ଏବଂ ବାଲେଶ୍ୱର ଅଙ୍ଗାରଗଡିଆ କାର୍ଯ୍ୟାଳୟ, ଏମିତି 6 ଜାଗାରେ ରେଡ୍ କରୁଥିଲା ବେଳେ ପ୍ରଥମ ସ୍ଥିତିରେ ଯାହା ଭିଜିଲାନ୍ସ ହାତରେ ଲାଗିଛି ଯେ 10ରୁ ଅଧିକ ପ୍ଲଟ ଥିବା ଜଣାପଡୁଛି। ଆହୁରି ଅଧିକ ପ୍ଲଟ ବାହାରିବାର ସମ୍ଭାବନା ରହିଛି ଯଥେଷ୍ଟ ଏବଂ ସୁନା ଗହଣା ମଧ୍ୟ ହାତରେ ଲାଗିଛି, କିନ୍ତୁ କେତେ ପରିମାଣରେ ଲାଗିଛି ତା ଯଦିଓ ସ୍ପଷ୍ଟ ହେଇପାରୁନି। ସେପଟେ ଯୋଉ ଅଙ୍ଗାରଗଡିଆ 3 ମହଲା କୋଠା ଭିତରେ ରେଡ୍ ଚାଲିଛି ଏବଂ ବାଲେଶ୍ୱର ଶେରଗଡ଼ରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି 2 ମହଲାରେ ମଧ୍ୟ ରେଡ୍ ଚାଲିଛି, ନୀଳଗିରିରେ ମଧ୍ୟ ରେଡ୍ ଚାଲିଛି, ଖନ୍ତାପଡ଼ାରେ ମଧ୍ୟ ରେଡ୍ ଚାଲିଛି, ବାଲେଶ୍ୱର କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ଏ ତମାମ ଦିଗରେ ଯଦି ଆମେ କହିବା ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ପ୍ରଥମ ସ୍ଥିତିରେ ଯାହା ସୁରାଗ ଆସି ପହଞ୍ଚୁଛି ଭିଜିଲାନ୍ସ ପକ୍ଷରୁ, ଯଦିଓ ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନାହିଁ, କିନ୍ତୁ ଆନୁମାନିକ କୁହାଯାଉଛି ଯେ 10ରୁ ଅଧିକ ପ୍ଲଟ ବର୍ତ୍ତମାନ ଯୋଉ କନିଷ୍ଠ କିରାଣୀ ବାଲେଶ୍ୱରର ଶିକ୍ଷା ବିଭାଗର ଯୋଉ ଅଫିସ ରହିଛି, ଶିକ୍ଷା ବିଭାଗର ଅଫିସର କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ଆସି ମିଳୁଛି ଯେ 10ରୁ ଅଧିକ ପ୍ଲଟ ରହିଛି। ତେଣୁ ଇଏ କୋଉଠି ନା କୋଉଠି ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି ଯେ ସରକାରୀ ବାବୁମାନେ କିଭଳି ଭାବରେ କୋଟିପତି ହୋଇଛନ୍ତି, ଏ ଅର୍ଥ ସବୁ କିଭଳି ଭାବରେ ଉପାର୍ଜନ କରିଛନ୍ତି, ତାଙ୍କର ମାସିକ ଦରମା ବ୍ୟତୀତ ଅନ୍ୟ କୋଉ ଉପାୟରେ ସେମାନେ ଏତେ କଳା ଧନ ରୋଜଗାର କରି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ତିଆରି କରିପାରିଛନ୍ତି, ଠୁଳ କରିପାରିଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ପୁଣି ବାଲେଶ୍ୱରରେ ରେଡ୍ ମାରିଛି। ଅର୍ଚ୍ଚନା,
ନିହାତି ଭାବରେ ଆମେ କହିପାରିବା ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେତେବେଳେ ଭିଜିଲାନ୍ସ ରେଡ୍ ମାରୁଛି। ସଞ୍ଜୟ, ଆମେ କହିପାରିବା ଯେ ପୂର୍ବରୁ ଯେଉଁ ଅଫିସର ମାନେ ଟଙ୍କା ରଖୁଥିଲେ ଏବଂ ମାଲାମାଲ ହେଉଥିଲେ, ନିହାତି ଭାବରେ ଭିଜିଲାନ୍ସ ବିଶେଷ କରି ସେମାନଙ୍କ ଉପରେ ନଜର ରଖିଛି ଏବଂ ଏ ପ୍ରଦୀପ ବାବୁଙ୍କ ପାଖରେ କେତେ ଟଙ୍କା ରହିଛି ବା ଯେଉଁ ଛାପା ପଡ଼ିଛି ଭିଜିଲାନ୍ସର, କ'ଣ କ'ଣ ଜବତ କଲାଣି ଭିଜିଲାନ୍ସ, ସେ ନେଇ କିଛି ତଥ୍ୟ ରହିଛି କି?
ବିଲକୁଲ ଅର୍ଚ୍ଚନା, ଦେଖନ୍ତୁ ଆମେ ଯାହା କହୁଛୁ ଯେ ଇଏ ଜଣେ କି ଦୁଇ ଜଣ ବାବୁ ନାହାନ୍ତି, ସରକାରୀ ବାବୁ ଏମିତି ଯାହାକି ବିଜୁ ଜନତା ଦଳ 24 ବର୍ଷ ସରକାର ଭିତରେ ବହୁ କୋଟିପତି ଏମିତି ବାବୁ ମାନେ ଯାହାକି ଭିଜିଲାନ୍ସ ସ୍କାନରରେ ଅଛନ୍ତି, କିନ୍ତୁ ତାହାରି ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆମେ କହୁଥିଲୁ ଯେ ବାଲେଶ୍ୱରରେ ମାସକ ଭିତରେ ଦେଖନ୍ତୁ ଦୁଇ ଦୁଇଟି ଚିତ୍ର ସାମ୍ନାକୁ ଆସିଲାଣି। ସେପଟେ ପୂର୍ବରୁ ଆମେ ଦେଖିଛୁ ଯେ ଯନ୍ତ୍ରୀ, କୋଟିପତି ଯନ୍ତ୍ରୀ ଯାହାକି ଜେଲ ଭିତରେ ଏବେ ଅଛନ୍ତି, ତା ପରର ଅର୍ଥାତ୍ ତାର 15-20 ଦିନ ଭିତରେ ଦେଖନ୍ତୁ ପୁଣି ଭିଜିଲାନ୍ସ ବାଲେଶ୍ୱରରେ ରେଡ୍ ମାରୁଛି। ଆଉ ସିଏ ମଧ୍ୟ ଶିକ୍ଷା ବିଭାଗ ଯୋଉ ଅଫିସ ରହିଛି ବାଲେଶ୍ୱରରେ, ଜିଲ୍ଲା ଶିକ୍ଷା ବିଭାଗ ଅଫିସର କନିଷ୍ଠ କିରାଣୀ। ତେଣୁ ଏ କନିଷ୍ଠ କିରାଣୀ କିଭଳି ଭାବରେ କୋଟିପତି ହେଇଛନ୍ତି, କୋଉଠୁ ଏ ଅର୍ଥ ଉପାର୍ଜନ କଲେ, ଏତେ ଟଙ୍କାର ଅର୍ଥ କୋଉଠୁ ଆସିଲା, ଭିଜିଲାନ୍ସ ହାତରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, କୋଉଠି ନା କୋଉଠି ତାଙ୍କର ଯାହାକି କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ବୋଲି ଭିଜିଲାନ୍ସ ରେଡ୍ କରୁଛି। ତେଣୁ ଏଇ ଯୋଉ ତମାମ ଦିଗରେ 6ଟି ସ୍ଥାନରେ ରେଡ୍ କରାଯାଉଛି। ତେଣୁ ପ୍ରଥମେ ଯେତେବେଳେ ରେଡ୍ ଆରମ୍ଭ ହେଇଛି, ମାତ୍ର 2ରୁ 4 ଘଣ୍ଟା ଭିତରେ ରେଡ୍ ଆରମ୍ଭ ହେଲାଣି। ତେଣୁ 4 ଘଣ୍ଟା ଭିତରେ ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟରେ ଯାହା ଭିଜିଲାନ୍ସ ହାତରେ ଯାହା ଲାଗିଛି ଯେ 6ଟି ଟିମ୍ ଯେଉଁ ଭିଜିଲାନ୍ସ ରେଡ୍ କରୁଛି, ତାରି ଭିତରେ 10ରୁ ଅଧିକ ପ୍ଲଟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତେଣୁ ସୁନା ଗହଣାର ଆକଳନ କରାଯାଉଛି ଏବଂ ବ୍ୟାଙ୍କ ଖାତା ଯଦି କଥା କହିବା, ପାଖାପାଖି 6ରୁ ଅଧିକ ବ୍ୟାଙ୍କ ଖାତା ବର୍ତ୍ତମାନ ଯାହା ସାମ୍ନାକୁ ଆସିଲାଣି। ତେଣୁ ସେ 6ରୁ ବ୍ୟାଙ୍କ ଖାତା କେତେ ଟଙ୍କାର ପରିମାଣର ଟ୍ରାଞ୍ଜାକ୍ସନ ହେଇଛି କି କେତେ ଟଙ୍କା ସେ ବ୍ୟାଙ୍କ ଖାତାରେ ଡିପୋଜିଟ ହେଇଛି ତା ମଧ୍ୟ ଆକଳନ କରାଯାଉଛି। ତେଣୁ ଆହୁରି ଅଧିକ ବ୍ୟାଙ୍କ ଖାତା ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ସେପଟେ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ ରହିଛି ବାଲେଶ୍ୱର ଶେରଗଡ଼ରେ, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଯଦିଓ ସେଠାରୁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ ଯେ କଣ କଣ ସେଠୁ ମିଳୁଛି। ଏପଟେ କାର୍ଯ୍ୟାଳୟ ବାଲେଶ୍ୱର ଯୋଉ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଯୋଉ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଅନ୍ୟପଟେ ଯଦି କହିବା ଯେ ସମ୍ପର୍କୀୟ ନୀଳଗିରି ଯୋଉ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ ଚାଲିଛି, ଖନ୍ତାପଡ଼ାରେ ମଧ୍ୟ ରେଡ୍ ଚାଲିଛି। ତେଣୁ ଇଏ ତମାମ ଦିଗକୁ ଯଦି ଆମେ କହିବା ଯେ ବାଲେଶ୍ୱରରେ 6ଟି ସ୍ଥାନରେ ଭିଜିଲାନ୍ସ 6ଟି ଟିମ୍ ରେଡ୍ କରୁଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯୋଉ ରେଡ୍ ଆରମ୍ଭ କଥା କୁହାଯାଉଥିଲା ଯେ ବାଲେଶ୍ୱର କଲେକ୍ଟର ଅଫିସ ସାମ୍ନାରେ ଯୋଉ କାର୍ଯ୍ୟାଳୟ ରହିଛି, ଶିକ୍ଷା ବିଭାଗ ଅଫିସ ରହିଛି, ତେଣୁ ସେ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଏବଂ ବାଲେଶ୍ୱର ଅଙ୍ଗାରଗଡ଼ିଆ ଯୋଉ କନିଷ୍ଠ କିରାଣୀଙ୍କ ଘର ଯୋଉ ଅଙ୍ଗାରଗଡ଼ିଆ ରହିଛି, ଅଙ୍ଗାରଗଡ଼ିଆ 3 ମହଲା କୋଠାରେ ମଧ୍ୟ ରେଡ୍ ଚାଲିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଭିଜିଲାନ୍ସ ଯୋଉ ରେଡ୍ କରୁଛି, ତେଣୁ ଆମେ କହୁଛୁ ଯେ 10ଟି ପ୍ଲଟ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ବ୍ୟାଙ୍କ ଖାତା ମଧ୍ୟ ସାମ୍ନାକୁ ଆସିଲାଣି। ଅନ୍ୟ ସୁନା ଗହଣା ମଧ୍ୟ ତଦନ୍ତ ଚାଲିଛି ଯେ ଏତେ ଟଙ୍କାର ସମ୍ପତ୍ତି କୋଉଠୁ ଆସିଲା। ତେଣୁ ଇଏ ତମାମ ଦିଗ ମଧ୍ୟ ଅପେକ୍ଷା କରିବା ପାଇଁ ପଡିବ, ଆଉ କଣ କଣ ସବୁ ତଥ୍ୟ ସାମ୍ନାକୁ ଭିଜିଲାନ୍ସ ହାତରେ ଲାଗୁଛି। ତେଣୁ ତମାମ ଦିଗ ସାରା ଦିନ ହୁଏତ ଭିଜିଲାନ୍ସ ରେଡ୍ କରିପାରେ ବୋଲି ଅନୁମାନ କରାଯାଉଛି। ଅର୍ଚ୍ଚନା।